କ'ଣ ଅପଡେଟ୍ ଆପଣଙ୍କ ପାଖରେ ଅଛି ମହେଶ?
ନିଶ୍ଚିତ ଭାବରେ ବିଜେପୁର ଉପରେ ସାରା ରାଜ୍ୟର ନଜର ରହିଛି ଏବଂ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇସାରିଛି। ଏବଂ ବର୍ତ୍ତମାନ ଦେଖିବା ଯେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ଦୃଶ୍ୟ। ଏଠି ମଧ୍ୟ ଟୋଟାଲ ଯାହା କିଭଳି ଭାବରେ ଡିସପ୍ଲେ ହେବ, ଯେଉଁ କାଉଣ୍ଟିଂ ହେଇସାରିବା ପରେ ତୁରନ୍ତ ଏଠି ମଧ୍ୟ ଡିସପ୍ଲେ ହେବ। ଏନେଇକି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। 21ଟି ରାଉଣ୍ଡ, 14ଟି ଟେବୁଲ ରହିଛି ଏବଂ 21ଟି ରାଉଣ୍ଡରେ ହିଁ ଗଣତି ଶେଷ ହେବ। ପାଖାପାଖି ଯାହା କୁହାଯାଉଛି 79.17% ଯାହା ମତଦାନ ହେଇଛି ଏବଂ 21ଟି ରାଉଣ୍ଡ, 14ଟି ଟେବୁଲ କରାଯାଇଛି। 103 ଜଣ କର୍ମଚାରୀଙ୍କୁ ସେଠି ନିୟୋଜିତ କରାଯାଇଛି ଏବଂ 21ଟି ରାଉଣ୍ଡରେ ହିଁ ଗଣତି ଶେଷ ହେବ। ଏବଂ ଯେଉଁଭଳି ଭାବରେ ସାଇମଲ୍ଟେନିୟସଲି ଯେଉଁ ପୋଷ୍ଟାଲ ବାଲଟ ରହିଛି ଏବଂ ଇଭିଏମ୍, ତାକୁ ହିଁ ସାଇମଲ୍ଟେନିୟସଲି ଗଣତି କରାଯିବ। ଏବଂ ନିଶ୍ଚିତ ଭାବରେ ସାରା ରାଜ୍ୟରେ ଏହା ଉପରେ ନଜର ରହିଛି, କାରଣ ଇଏ ଗୋଟେ ଉପନିର୍ବାଚନ। ମୁଖ୍ୟମନ୍ତ୍ରୀ ସେ ଆସନକୁ ଛାଡ଼ିବା ପରେ ସେ ଜାଗାରେ ଉପନିର୍ବାଚନ ହେଉଛି ଏବଂ ରୀତା ସାହୁ ଏବଂ ବିଜେଡିରୁ ଏବଂ ସନତ ଗଡ଼ତିଆ ବିଜେପି ଏବଂ ଦିଲ୍ଲୀପ ପଣ୍ଡା କଂଗ୍ରେସରୁ ଏ ଯେଉଁ ଲଢ଼େଇ ହେଉଛି, ପ୍ରକୃତ ପକ୍ଷେ ବିଜେପୁର କାହା ଦଖଲକୁ ଯିବ ଏବଂ ଉପନିର୍ବାଚନ ଯେହେତୁ ହେଉଛି, ବିଜେପୁରରେ କିଏ ବାଜି ମାରିବ, କାହା ଦଖଲକୁ ଯିବ ଏବଂ ନିର୍ବାଚନ ଯେଉଁଭଳି ଭାବରେ ତ୍ରିମୁଖୀ ଗୋଟେ ଲଢ଼େଇ ହେଇଥିଲା, ଏ ଲଢ଼େଇ କାହା ଦଖଲକୁ ଯିବ ଏବଂ ଆଉ କିଛି ସମୟ ପରେ ଧୀରେ ଧୀରେ ଯେତେବେଳେ ଟ୍ରେନ୍ ଆସିବା ଆରମ୍ଭ ହେବ, ତାପରେ ଚିତ୍ର ସ୍ପଷ୍ଟ ହେବ। ଏବଂ ଏନେଇକି ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସମସ୍ତଙ୍କ ଭିତରେ ଯଦି ବାହାରେ ଗୋଟେ ପ୍ରକାର ବର୍ଷା ଥଣ୍ଡା, କିନ୍ତୁ ବିଜେପୁର ନିର୍ବାଚନକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଗରମର ହାୱା ବହୁଛି ଏବଂ ଏ ନେଇକି ସମସ୍ତଙ୍କ ଭିତରେ ମଧ୍ୟ ଗୋଟେ ଉତ୍କଣ୍ଠା ରହୁଛି ଯେ କିଏ ଏଇ ଯୋଉ କାଉଣ୍ଟିଂର ଟ୍ରେଣ୍ଡ କ'ଣ ଆସିବ, କାହା ଖାତାକୁ ଯିବ, କାହା ଦଖଲକୁ ଯିବ ବିଜେପୁର। ସମସ୍ତଙ୍କ ଭିତରେ ଗୋଟେ ଭରପୁର ଉତ୍କଣ୍ଠା ରହୁଛି। ସ୍ୱାଗତିକା।
ସମସ୍ତଙ୍କ ନଜର ରହିଛି, ଉତ୍କଣ୍ଠା ମଧ୍ୟ ରହିଛି କାହା ଦଖଲକୁ ଯିବ ବିଜେପୁର, କାହିଁକିନା ବିଜେପୁରବାସୀ ଅନେକ ନିର୍ବାଚନ ଦେଖି ସାରିଛନ୍ତି ଏବଂ ତାପରେ ମଧ୍ୟ ତମାମ ଚିତ୍ର। ତେବେ ଆପଣ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ମହେଶ ଆସିବେ ଏବଂ ଅଧିକ ମଧ୍ୟ ଅପଡେଟ୍ ନେବି ଏବଂ ଧୀରେ ଧୀରେ ଯେମିତି ଆପଣଙ୍କୁ କହୁଛୁ କି ଦର୍ଶକ ବନ୍ଧୁ, ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ସେ ତ ସୁରତ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଦେଖିବେ କି ଗତ ସାଧାରଣ ନିର୍ବାଚନରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି କମାଲ କରିଥିଲା ଏବଂ ମୋଦି ମ୍ୟାଜିକ୍, ମୋଦି ଲହର ଦେଖିବାକୁ ମିଳିଥିଲା। ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣଙ୍କ ଦଳ ଯେଭଳି ଭାବରେ ଆଗଉଛି ଏବଂ ଏକ୍ଜିଟ୍ ପୋଲ୍ ଯେମିତି ଆକଳନ କରିଥିଲା ମହାରାଷ୍ଟ୍ରରେ ଏବଂ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି ଏବଂ ଆପଣ ଯେଉଁ ସହଯୋଗୀ ଦଳ ରହିଛନ୍ତି ଶିବସେନା, ଅନ୍ୟାନ୍ୟ ଦଳ ବର୍ତ୍ତମାନ ଆପଣଙ୍କ ଦେଖିବେ କି ଲିଡ୍ କରୁଛନ୍ତି, ଅଧିକ ଆସନରେ ବର୍ତ୍ତମାନ ଲିଡ୍ କରୁଛନ୍ତି। କିନ୍ତୁ ହରିୟାଣାରେ କଣ୍ଟେକା ଟକ୍କର ଦେଖିବାକୁ ମିଳୁଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ। ତ ଆପଣ ଯେଉଁ ଦେଖିବେ କି ସାରା ଦେଶରେ ଗୋଟେ, ମୁଁ ଆପଣ ଯେମିତି କହିଲି କି ମୋଦି ମ୍ୟାଜିକ୍, ମୋଦି ଲହର ଦେଖିବାକୁ ମିଳିଥିଲା, ତ ଆପଣଙ୍କ ଦଳ ଯେଭଳି ଭାବରେ ଆଗଉଛି, ନିର୍ବାଚନ ଜିତିବାର କଳା ପ୍ରକୃତରେ ଆପଣ ଶିଖି ଯାଇଛନ୍ତି ନା ଲୋକମାନଙ୍କର ଭରସା କେମିତି ଜିତାଯାଏ ଭାରତୀୟ ଜନତା ପାର୍ଟି ଜାଣିଛି ନା ପ୍ରକୃତରେ କ'ଣ ଆ ପଛରେ କାରଣ ରହିଛି?
ଏକମାତ୍ର ବିଶ୍ୱସନୀୟତା, କ୍ରେଡିବିଲିଟି, ନେତୃତ୍ୱର ଯେଉଁ ବିଶ୍ୱସନୀୟତା, ସେଇଟା ସାବ୍ୟସ୍ତ କରୁଛି ଗୋଟିକ ପରେ ଗୋଟିଏ ନିର୍ବାଚନ। ଏଇଥିପାଇଁ ଯେ ଯୋଉ ଯୋଉ କଥା ନରେନ୍ଦ୍ର ମୋଦି କହିଥିଲେ, ବ୍ୟବହାରିକ ମାନେ କେବଳ କଥାରେ ନୁହେଁ, ବ୍ୟବହାରିକ ଦିଗରୁ ସେସବୁ କାର୍ଯ୍ୟାନ୍ୱୟନ ମଧ୍ୟ କଲେ। ଏବଂ ପ୍ରଥମରୁ ଆସି ମାନେ ଶପଥ ଗ୍ରହଣ କଲାବେଳେ ମୋ ସରକାର ଗରିବ ପାଇଁ ସମର୍ପିତ ଏବଂ ଗରିବ କଲ୍ୟାଣ କାର୍ଯ୍ୟକୁ ଫୋକସ୍ କରିଥିଲେ। ଏଇଟା ଗ୍ରହଣୀୟତା ସୃଷ୍ଟି କରିଥିଲା ସମଗ୍ର ଭାରତବର୍ଷରେ। ଏବଂ ଆମର ଯେ ମୂଳ ବିଚାର, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ବା ଗାନ୍ଧିଜୀ, ସେମାନେ କହୁଥିଲେ ଯେ ସମାଜର ନିମ୍ନ ସୋପାନର ବ୍ୟକ୍ତିଟିର ଉତ୍ଥାନ ହେଲେ ଯାଇକରି ଦେଶର ପ୍ରଗତି ହେବ। ଏବଂ ତାହାରି ଉପରେ ଗୁରୁତ୍ୱ ଦେଇକରି ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟ ଆରମ୍ଭ କଲେ, ଏବଂ ସବୁଠୁ ବଡ଼ କଥା, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ମନ୍ତ୍ରୀମାନଙ୍କୁ, ଅଫିସରମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା ଯେ କାମ କରିବାର ମୁଁ ଯେଭଳି ଭାବରେ ସ୍ୱପ୍ନ ଦେଖିଛି, ଯେଭଳି ଭାବରେ କାର୍ଯ୍ୟ କରୁଛି, ସମସ୍ତେ ସେଇଥିରେ ନିଜକୁ ଆଡଜଷ୍ଟ କର। ଏବଂ କଥାରେ ନୁହେଁ, କାର୍ଯ୍ୟରେ। ଗୋଟେ ସ୍କାମ୍ ଫ୍ରି ସରକାର ଛୋଟିଆ କଥା ନୁହେଁ। ଦୀର୍ଘ ଦିନ ହେଲା ସ୍ୱାଧୀନତା ପରେ ଆପଣ ବିନା ସ୍କାମ୍ରେ ସରକାର ଦେଖିନଥିବେ। ଏବଂ ଯେଭଳି ଭାବରେ ଏତେ ଦିନ କାମ ଭିତରେ ଗୋଟେ ଦୁର୍ନୀତି ଅଭିଯୋଗ ଆସିପାରିଲା ନାହିଁ, ଏଇଟା ହେଉଛି ସବୁଠୁ ବଡ଼ କ୍ରେଡିବିଲିଟି। ଏବଂ ସାରା ବିଶ୍ୱରେ ଅନ୍ୟ ଦେଶମାନଙ୍କର ଯେଉଁ ସହଯୋଗ ନେଇପାରିଲେ, ଆଜି ଯେଉଁ ପାକିସ୍ତାନ ପଡ଼ୋଶୀ ଭାବରେ ଯେଭଳି ଆଚରଣ କରୁଛି ଏବଂ ତାକୁ ସମଗ୍ର ବିଶ୍ୱରୁ ଯେଭଳି ଭାବରେ ଅସହଯୋଗ ମିଳିଲା, ଏବଂ ସେତେବେଳେ ଆମର ଯେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଦଳ ଯେଉଁ ଭୂମିକା ନିର୍ବାହ କଲା, ତାକୁ ମଧ୍ୟ ଦେଶବାସୀ ପସନ୍ଦ କଲେ ନାହିଁ। କାରଣ ରାଷ୍ଟ୍ରର ସମସ୍ୟା ବେଳେ, ସାମୂହିକ ସମସ୍ୟା ବେଳେ ଆମେ ସମସ୍ତେ ଏକାଠି ଲଢ଼ିବା କଥା।
ଅର୍ଥାତ୍ ସୁରତ ବାବୁ, ଆପଣ କହୁଛନ୍ତି ଧାରା 370, ଆର୍ଥିକ ମାନ୍ଦାବସ୍ଥା, ଯୋଉ ରାଜନୈତିକ ସ୍ଥିତି ଦୁର୍ବଳ ରହିଛି, ତାପରେ ବର୍ତ୍ତମାନ ଭୋଟ ପଡିଛି କି ଜନତା ଜନାର୍ଦ୍ଦନ ତାପରେ ଭୋଟ ଦେଇଛନ୍ତି କି ଏବଂ ଲୋକମାନେ ସେ ତାପରେ ମତ ରଖିଛନ୍ତି ବୋଲି ଆପଣ ଭାବୁଛନ୍ତି?
ମତେ ପଚାରୁଛନ୍ତି?
ଆଜ୍ଞା।
ମୁଁ ଆପଣଙ୍କୁ ସେ କଥା କହିଲି, କୋଉ କୋଉ କଥା ମୁଖ୍ୟତଃ ବିକାଶ, ଗରିବ କଲ୍ୟାଣ, ସ୍କାମ୍ ଫ୍ରି ଗଭର୍ଣ୍ଣମେଣ୍ଟ, ନେତୃତ୍ୱର କ୍ରେଡିବିଲିଟି, ସମଗ୍ର ବିଶ୍ୱରେ ଭାରତର ମର୍ଯ୍ୟାଦା ଏବଂ ତାପରେ ପଡ଼ୋଶୀକୁ ଯେଭଳି ଭାବରେ ନିୟନ୍ତ୍ରଣ କରିବାର ବା ରାଷ୍ଟ୍ର ସୁରକ୍ଷାର ଯେଉଁ କଥା ଭାରତୀୟ ଜନତା ପାର୍ଟିର ମୂଳ ସ୍ଲୋଗାନ ରାଷ୍ଟ୍ରବାଦ, ରାଷ୍ଟ୍ର ସୁରକ୍ଷା, ରାଷ୍ଟ୍ରୀୟ ଅଖଣ୍ଡତା, ଏବଂ ସେଥିରେ ସେମାନେ ନିର୍ଭୀକତାର ସହିତ ତାକୁ କାର୍ଯ୍ୟରେ ଦେଖେଇଥିବାରୁ ଲୋକଙ୍କ ଭିତରେ ଗ୍ରହଣୀୟତା ସୃଷ୍ଟି ହେଇଛି।
ଓକେ, ଅମିୟ ବାବୁ, କ'ଣ ଆପଣ ପ୍ରତିକ୍ରିୟା ରଖିବେ? କଂଗ୍ରେସର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଇଏ ପ୍ରକୃତରେ ଗୋଟେ ସଙ୍କଟଜନକ ସ୍ଥିତିକୁ ବର୍ତ୍ତମାନ ଗଲାଣି କଂଗ୍ରେସ, କ'ଣ ପଛରେ କାରଣ ରହିଛି?
ନାଇଁ, କିଛି ସେମିତି ଦେଖନ୍ତୁ, ରାଜନୀତିରେ ଆମେ ପୁଣି 60 ବର୍ଷ ଧରି ଯେତେବେଳେ ଶାସନ କରୁଥିଲୁ, ଦୁବ କଅଁଳି ପାରୁନଥିଲା, ଯେଉଁମାନେ ବର୍ତ୍ତମାନ ବଡ଼ ବଡ଼ କଥା କହୁଛନ୍ତି। ତେଣୁ ଇଏ ଗୋଟେ ରାଜନୀତିରେ ସ୍ଥିତି ଆସେ, ସିଚୁଏସନ୍ ସବୁବେଳେ ପଲିଟିକ୍ସରେ ଚେଞ୍ଜ ହେଉଥାଏ। ଲୋକ ହୁଏତ ବହୁତ ଦିନ ଧରିକିରି ଗୋଟେ ସରକାରକୁ ଚାଖିଲା ପରେ ଆଉ ଗୋଟେ ସରକାର କ'ଣ କହୁଛି, ଧରନ୍ତୁ ଗୋଟେ ସରକାର 60 ବର୍ଷ ପରଫର୍ମାନ୍ସ ଦେଲା, ଆଉ ଗୋଟିଏ ଦଳ ସେଇ 50-60 ବର୍ଷ ଧରିକିରି କେବଳ ତା ବିରୁଦ୍ଧରେ ନିନ୍ଦାଗାନ କଲା, ଚିତ୍କାର କଲା, ଗଳା ଫଟା ଗର୍ଜନ କଲା। ଲୋକ କହିଲେ ନାଇଁ ତ ଗୋଟେ ଯଦି କିଏ ଗୋଟେ ବିଚାରା ଏତେ ଚିତ୍କାର କରୁଛି, ତାକୁ ବି ଗୋଟେ ସୁଯୋଗ ଦିଆଯାଏ। ଲୋକ ଦେଲେ, ପିପୁଲ୍ସ ମ୍ୟାଣ୍ଡେଟ୍ is final.
ତାପରେ ଆଗେ କ'ଣ ବାରମ୍ବାର ସୁଯୋଗ ଦେବେ?
ନାଇଁ, କାହାକୁ ଦେବେ କି? ମୁଁ ତ ସେ କଥା କହୁଛି ନା। ତେଣୁ ଆପଣ କହିଥିଲେ, ନରେନ୍ଦ୍ର ମୋଦି ପ୍ରଥମ ନିର୍ବାଚନ ଭାଷଣରେ କହିଥିଲେ, 60 ବର୍ଷ ଦେଲ, ମୋତେ 60 ମାସ ଦିଅ। ଏବଂ 60 ମାସରେ ସେ କ'ଣ କଲେ? କେବଳ ପୁଲୱାମା ଗୋଟେ କ'ଣ ଆକ୍ରମଣ ହେଇଗଲା, ଯୋଉଟା ତାଙ୍କର ବି ଫେଲୁଅର, କାରଣ ତମେ ଦାୟୀ ହେବା କଥା ଆଜ୍ଞା, ଅନ୍ୟ କିଏ ହେଇଥିଲେ ଇସ୍ତଫା ଦେଇ ଦେଇଥାନ୍ତେ ଗୃହମନ୍ତ୍ରୀ, କିନ୍ତୁ ଏ ଯାଇକି ବୁଲିକି ପ୍ରଚାର କଲେ, ଶବ ପଡ଼ିଛି, ଏ ପ୍ରଚାର କରୁଛନ୍ତି ଯେ ଏ କଥା। ତେଣୁ ତମର ଫେଲୁଅରରୁ ଗୋଟେ ଏତେ ବଡ଼ ଆକ୍ରମଣ ହେଲା, 40 ଜଣ ଆମର ଯବାନ ଶହୀଦ ହେଇଗଲେ, ସେଇଟାକୁ ହାଇଡ୍ ଆଉଟ୍ କରି you made it election ମୁଦ୍ଦା। ଏବଂ ଲୋକ ଦେଶର ସୁରକ୍ଷା ନିଶ୍ଚିତ ଭାବରେ ବଡ଼ କଥା, ତେଣୁ ଲୋକର ସୁରକ୍ଷା ପାଇଁ ଦେଶବାସୀ ଏକ ହେଲେ। ସତ ସେତେବେଳେ ବି ଏକ ଥିଲେ ଆଜ୍ଞା। କଂଗ୍ରେସ ସରକାର ଅମଳରେ ପାକିସ୍ତାନ ସହିତ ଯୁଦ୍ଧ ହେଇକି ଦୁଇ ଦୁଇ ଥର ପାକିସ୍ତାନକୁ ହରାଇଛି, ପାକିସ୍ତାନକୁ ଦ୍ୱିଖଣ୍ଡ କରିଦିଆଯାଇଛି, ଚାଇନା ସହିତ ଯୁଦ୍ଧ ହେଇଛି, ସବୁ କଂଗ୍ରେସ ସରକାର ସଫଳତା ଆଜ୍ଞା। କିନ୍ତୁ ୟାକୁ ନିର୍ବାଚନ ମୁଦ୍ଦା କରାଯାଏନି। ନିର୍ବାଚନ ମୁଦ୍ଦା କରିକିରି ଯେଉଁମାନେ ଅନ୍ୟ ସମସ୍ତ ବିଫଳତାକୁ ହାଇଡ୍ ଆଉଟ୍ କରିଦେବା ପାଇଁ ଚାହିଁଲେ। ଏବେ କୁହନ୍ତୁ, ଭାରତବର୍ଷର ଆର୍ଥିକ ସ୍ଥିତି କ'ଣ? ଏବେ ସେ ଦିଗରେ ଆଜ୍ଞା କହିପାରୁନାହିଁ। କିଏ କହୁଛି ଓଲା ଉବେର ପାଇଁ ହେଇଗଲା, କିଏ କହୁଛି ଫିଲ୍ମ ଭଲ ଚାଲୁଛି ବୋଲି ଅର୍ଥନୀତି। ଏବେ
ଅନେକ ସମସ୍ୟା ରହିଛି ଅମିୟ ବାବୁ, କିନ୍ତୁ ଆପଣ ଯେମିତି କହୁଛନ୍ତି ଦେଶର ଅର୍ଥନୀତି କୋଉଠି ନା କୋଉଠି ବିଗିଡ଼ି ଯାଇଛି, ବିଶିଷ୍ଟ ଅର୍ଥନୀତିଜ୍ଞମାନେ ମଧ୍ୟ ତାକୁ ମଧ୍ୟ କହୁଛନ୍ତି, ତ ଅନେକ ପ୍ରକାର ସମସ୍ୟା ରହିଛି, କିନ୍ତୁ କଂଗ୍ରେସ ଯେତିକି ଯୋଉ ଲୋକମାନଙ୍କ ପାଖରେ ଯେମିତି ଉପସ୍ଥାପନ କରିବା କଥା, ଉତ୍ଥାପନ କରିବା କଥା, ସେତିକି କରୁନି। ଆପଣ ଯେମିତି ଷ୍ଟ୍ରାଟେଜି ପ୍ରସ୍ତୁତ କରିବା କଥା, ସେମିତି ବର୍ତ୍ତମାନ ପରିସ୍ଥିତିରେ ଆପଣ ସେତିକି ଷ୍ଟ୍ରାଟେଜି କରିପାରୁଛନ୍ତି କି?
ନାଇଁ, ଶୁଣନ୍ତୁ, ଦୁଇଟା କଥା। ଯଦି ଯେଉଁ କଥା ଆମର ବିଜେଡ଼ିର ମୁଖପାତ୍ର କହୁଥିଲେ, ସେଇଟାରେ ମୁଁ କିଛି ମାତ୍ରାରେ ସହମତ ଯେ ଇନଫ୍ୟାକ୍ଟ ଆମେ ଆମର ଯେଉଁଭଳି ଭାବରେ ଗୋଟେ କ୍ରେଡିବୁଲ୍ ଅଲ୍ଟରନେଟିଭ୍ ଦେଇପାରିବା କଥା ଲୋକଙ୍କ ଅପସନରେ, ସେଇଟା ଗୋଟେ ଗୋଟେ ଜାଗାରେ ଆମେ ଦେଇପାରିନୁ, ଯାହାଫଳରେ ଲୋକ ହୁଏତ ଗୋଟେ ଡିସିସନ୍ ନେଇପାରିନାହାନ୍ତି। ଯେଉଁଠି ଆମେ ଦେଇଛୁ, ସେଠି ଲୋକ people have opted for us, people have voted for us. ତେଣୁ ମୁଁ ଯେଉଁ କଥା ସେ ତିନିଟା ରାଜ୍ୟର ଏକ୍ଜାମ୍ପଲ୍ ଦେଉଥିଲେ, ସେଠି ଆମେ successfully you could take the mandate. ତାର କାରଣ ହେଉଛି ଯେ ଲୋକଙ୍କ ଭିତରେ ଆମେ ଗୋଟେ ଅଲ୍ଟରନେଟିଭ୍ ତିଆରି କରିପାରୁଛୁ। ଏଠି ଆମେ ଦେଖିଛୁ କ'ଣ, ଦେଖନ୍ତୁ ମହାରାଷ୍ଟ୍ରରେ ସେମାନେ ଯେମିତି ଶିବସେନା ସହିତ ତାଙ୍କର ମେଣ୍ଟ ହେଇଛି ଏବଂ ଛୋଟ ଛୋଟ ଆରପିଆଇ ଫାରପିଆଇ କେତେ ଦଳଙ୍କ ସବୁ ସାଙ୍ଗରେ ନେଇଛନ୍ତି। ଆମର ଏନସିପି ସହିତ ଆମର ସେ ବୁଝାମଣାଟା ଶେଷ ଯାଏ ସେଟା ଗୋଟେ ଏକଦମ ଯେମିତି ଗୋଟେ ଫର୍ମ ନେବା କଥା, ସେଥିରେ ନେବାରେ କିଛି ପ୍ରୋବ୍ଲେମ୍ ରହିଛି। ଆମର ସବୁଠାରୁ ବଡ଼ କଥା
ଆମେ ଟିକେ ଆପଣଙ୍କୁ ଅଟକେଇବେ। ଯୋଉ ଟ୍ରେଣ୍ଡ ଆମେ ଆମ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛନ୍ତି ଦେଖନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ଯୋଉ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ ମହାରାଷ୍ଟ୍ର କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ। ହରିୟାଣା ଯଦିଓ କାଣ୍ଟେକା ଟକ୍କର ହେଉଛି, ହରିୟାଣାକୁ ଆମେ ଟିକେ ସାଇଡରେ ରଖିଦେବା। ଆପଣ ଦେଖନ୍ତୁ ମହାରାଷ୍ଟ୍ର ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଆପଣ ତାକୁ ନେଇକି କ'ଣ କହିବାକୁ ଚାହିଁବେ? ଗୋଟେ ଦିନ ଥିଲା ଆପଣ ମହାରାଷ୍ଟ୍ରରେ ଆପଣଙ୍କ ସରକାର ଥିଲା, ସେଠି ଦୀର୍ଘ ଦିନ ଧରି ଆପଣ ସେଠାରେ ଦମ ଦେଖାଉଥିଲେ, କିନ୍ତୁ ସେହି ମହାରାଷ୍ଟ୍ରରେ କଂଗ୍ରେସର ଗୋଟେ ବିପର୍ଯ୍ୟୟ ଦେଖିବାକୁ ମିଳୁଛି।
ନାଇଁ, ଦେଖନ୍ତୁ,
ନାଇଁ, ଏଇ ଟ୍ରେଣ୍ଡ ନେଇକି କହୁନି, ପୂର୍ବ ଯୋଉ ନିର୍ବାଚନ ହୋଇଛି ତାକୁ ନେଇ କହୁଛି ଏବଂ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି।
ଦେଖ ମ୍ୟାଡ଼ାମ, ଦେଖନ୍ତୁ, ଗତ ଥର ବିଜେପି ଆଉ ଶିବସେନା ଅଲଗା ଅଲଗା ଲଢ଼ିଥିଲେ।
ଆଜ୍ଞା,
ଯଦି ଏଥର ବିଜେପି ସରକାରଟା ଏତେ ବଢ଼ିଆ କାମ ସେଠି କରିଛି, ଏବେ what compelled them to come for an alliance? ତେଣୁ ସେମାନେ ବର୍ତ୍ତମାନ ଏଇ ଯେଉଁ ଲୋକଙ୍କୁ ଦ୍ୱାରା ରିଜେକ୍ଟ ହେଇଯିବାର ଭୟ ତାଙ୍କୁ ପୁଣି ଆପଣ ଦେଖନ୍ତୁ, ପୁରା ଥ୍ରୁ ଆଉଟ୍ ଦି ଇୟର ତାଙ୍କ ଭିତରେ କୁତ୍ସା ରଟନା, ଗାଳି ଗୁଲଜ, ଆରୋପ ପ୍ରତ୍ୟାରୋପ, କାଦୁଅ ଫିଙ୍ଗା ଫିଙ୍ଗି ପୁରା ଚାଲିଛି ନାଟକ ଏକଦମ, ଯଦି କହନ୍ତି ଯୋଉ ଡାଟି ଗେମ୍। କିନ୍ତୁ ଲାଷ୍ଟ ବେଳକୁ ଆପଣ ଇଲେକ୍ସନ ବେଳେ ଯେତେ ଦେଖିବେ ଲୋକଙ୍କ ଦ୍ୱାରା କାଳେ ରିଜେକ୍ଟ ହେଇଯିବେ, କାରଣ ଆପଣ ଦେଖିବେ କୃଷକର ଆତ୍ମହତ୍ୟା, ଜଳସେଚନର ଅଭାବ, କେନାଲ ଶୁଖିକି ପଡ଼ିଛି, ସେଠିକାର ମନ୍ତ୍ରୀ ମ୍ୟାଡ଼ାମ ଯାଇକିରି ସେଲ୍ଫି ନେଉଛନ୍ତି ଏବଂ ବହୁ ଜାଗାରେ ଦଲିତ ଆଟ୍ରୋସିଟି ଉପରେ, ମାଇନରିଟି ଆଟାକ୍ ଉପରେ, ଏସବୁ କ୍ଷେତ୍ରରେ ସେମାନେ ଡ୍ରାଷ୍ଟିକାଲି ଫେଲ୍ ହେଇଥିଲେ।
ଓକେ,
କିନ୍ତୁ ସେଇ ଯେଉଁ ୱିକନେସଟାକୁ ସେମାନେ ଓଭରକମ୍ କରିବା ପାଇଁ ସେମାନେ ଗୋଟେ ମେଣ୍ଟ କଲେ ଏବଂ ମେଣ୍ଟରେ ନିଶ୍ଚିତ ଭାବରେ ତାର ଗୋଟେ ସଫଳତା ସେମାନେ ପାଇବାକୁ ଚାହୁଁଛନ୍ତି।
କିନ୍ତୁ ଲୋକଙ୍କ ପାଖରେ ଆପଣ ଏଇ ଯୋଉ ପ୍ରସଙ୍ଗ ଉଠାଇ ପାରୁନାହାନ୍ତି କୋଉଠି ନା କୋଉଠି, ଏବଂ ଯୋଉଠି ନା ଦେଖିବେ ଆପଣ ନିଶ୍ଚିତ ବିଶ୍ୱ ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ବର୍ତ୍ତମାନ ଯେମିତି କମାଣ୍ଡ ଆସୁଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ତାପରେ ଆପଣଙ୍କ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବି। ଛୋଟ ବ୍ରେକ୍।